ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Good evening everybody. ପିଲା କେମିତି ସବୁ ଅଛନ୍ତି? ଭଲ ତ? ଠିକ୍ ଅଛି। ମୁଁ ଆପଣଙ୍କ ସେଇ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର କ୍ଲାସ୍ଟିଏ, ଯାହାକି ରହିବ class 10 English non detailed story ରହୁଛି ଆପଣଙ୍କ ସେକେଣ୍ଡ ପାର୍ଟ, ଯାହାକି ଆମେ କହିବା ଚାପ୍ଟର 2ର, ଯାହାକି କିଛି MCQ question. ତା ବିଷୟ ଅଛି ଦ ବେଗର। ଦ ବେଗର। ତ ଆମ ପାଖରେ ଆଜି ଅଛି କ'ଣ ନା 20 most MCQ question, mean most selected question for upcoming board exam. ଠିକ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ଡିସ୍କସନ୍ କ୍ଲାସ୍, ଯାହାକି କ୍ଲାସ୍ ରହିବ ଆପଣଙ୍କୁ ମୋ ସହିତ ପୁରା ଡାଇରେକ୍ଟ କଣ୍ଟାକ୍ଟ। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "Kind sir, have pity, turn your attention to poor hungry man. Who said this?" Means question କ'ଣ କହୁଛି? ଦୟାକରି sir, have pity, turn your attention, ଦୟାକରି ସାର୍ ଆପଣଙ୍କ ଆଖି ଦୃଷ୍ଟି ଶକ୍ତି ଆସୁ, ମିନ୍ସ ଏ ହଙ୍ଗରି ଯେଉଁ ଭୋକିଲା ଲୋକ ପ୍ରତି ଆପଣଙ୍କର ଦୃଷ୍ଟି ଶକ୍ତି ପଡ଼ୁ ବା ଆପଣ ଦୟାକରି ଏ ଭିକ୍ଷୁକ ଲୋକଙ୍କ ପ୍ରତି ଦୟା କରନ୍ତୁ। ଏକଥା କିଏ କହିଥିଲା? କିଏ କହିଛି ଏବେ ଦେଖିବା। ସେର୍ଗେଇ କହିଛନ୍ତି କି? ସେର୍ଗେଇ କିଏ ଥିଲେ? ଯାହାକି ଆପଣ କହିଲେ ଆଡଭୋକେଟ୍ ଥିଲେ। ଦ ବେଗର ଜଣକ କିଏ ଥିଲେ ନା ଭିକାରୀ ବା ଲସ୍କୋପ ଥିଲେ। ଅଲଗା କିଏ ଥିଲେ ନା ଆପଣ କୁକ୍ ଥିଲେ। ନନ୍ ଅଫ୍ these. ଅତଏବ ଆମେ ଚାରିଟା ଅପସନ୍ ଭିତରୁ ସେର୍ଗେଇ, ଦ ବେଗର, ଅଲଗା, ନନ୍ ଅଫ୍ these. ଆମେ ନିଶ୍ଚିତ ଭାବେ ଯଦି ଏଠି ଲସ୍କୋପ ଥାନ୍ତା, ଆମେ ଲସ୍କୋପ ବି କ୍ଲିକ୍ କରିଥାନ୍ତୁ, କିନ୍ତୁ ଦ ବେଗର ଯିଏ, ଲୁସ୍କୋପ ସିଏ। ତେଣୁ ଆମେ ଏଠି ଯାହା କହିଲେ ଗୋଟେକୁ ଆମେ କ୍ଲିକ୍ କରିବା। ଠିକ୍ ଅଛି, ଚାଲନ୍ତୁ, ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3 ଆରମ୍ଭ କରିବା। ଆନ୍ସରଟି କ'ଣ ହେବ? ୟେସ୍, ଆନ୍ସର ଆସିବ ଦ ବେଗର। ରାଇଟ୍ ଆନ୍ସର କ'ଣ ହେବ ନା ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ହେବ ନା ଦ ବେଗର। ଏବେ ଯିବା next question number 2। Question 2ଟି କ'ଣ ଦେଇଛି ଦେଖନ୍ତୁ ପିଲା। The beggar had nothing to eat for, means ଯେଉଁ ଭିକ୍ଷୁକ ଜଣକ ବା ଭିକାରୀ ଜଣକ ବା ଗରିବ ଲୋକ ଜଣକ ଯେ କି ସେ କେତେ ଦିନ ଖାଇ ନଥିଲେ, ମିନ୍ସ ଆଜିକୁ ମିଶିକରି କେତେ ଦିନ ସେ ଖାଇ ନାହାନ୍ତି, ମିନ୍ସ ପୂର୍ବ କେତେ ଦିନ ହେଲା ସେ ଖାଇ ନାହାନ୍ତି। ଠିକ ଅଛି, ଚାଲନ୍ତୁ ଅପସନ୍ ଗୋଟେ ଦେଖିଦେବା। ଫାର୍ଷ୍ଟ ଅପସନ୍ ଅଛି 2 days, next 3 days, 4 days and 5 days. ଠିକ ଅଛି, ଆନ୍ସରଟି କ'ଣ ହେବ କୁହନ୍ତୁ ପିଲେ। ଠିକ ଅଛି ପିଲେ, ଆପଣ ଭିତରେ ଯେଉଁ ବି ଆନ୍ସର ଜାଣିଛନ୍ତି କମେଣ୍ଟରେ କମେଣ୍ଟ କରନ୍ତୁ। ହଁ, ମୁଁ ଆପଣଙ୍କ ନିଶ୍ଚିତ ନାମଟିକୁ ପରବର୍ତ୍ତୀ କ୍ଲାସ୍ରେ ୟେସ୍ ସମସ୍ତ ସାମ୍ନାରେ କହିବି। ଠିକ ଅଛି, ତ କ୍ୱେଶ୍ଚନଟିର ଆନ୍ସର ହେବ କ'ଣ ଅଛି? ୟେସ୍, 3, ହଁ, 3 days. Yes, right answer, 3 days. ତ ବେଗର ଆଜିକୁ 3 ଦିନ ଧରି ସେ କିଛି ବି ଖାଇ ନଥିଲେ। ଓକେ, ଏବେ ଯିବା next number 3। The beggar told that he had been a dash 8 years. ଏଠି ଭିକ୍ଷୁକ ଜଣକ କହୁଛନ୍ତି ଯେ କ'ଣ କହୁଛନ୍ତି ଯେ ହି ହ୍ୟାଡ୍ ବିନ୍, ସେ ଥିଲେ, ଆଜିକୁ 8 ବର୍ଷ ଧରି ଥିଲେ, ମିନ୍ସ କ'ଣ ଥିଲେ? ଅପସନ୍ ଦେଖିବା କ'ଣ ଥିଲେ। କ'ଣ ସ୍କୁଲ ଟିଚର ଥିଲେ ନା ଆପଣଙ୍କ ସିଙ୍ଗର ଥିଲେ ନା ଆପଣଙ୍କ ଲେବର ଥିଲେ ନା କାର୍ପେଣ୍ଟର ଥିଲେ ନା କିଛି ନଥିଲେ? ଠିକ ଅଛି, ଚାଲନ୍ତୁ ଅପସନକୁ ଯିବା। ଅପସନ୍ ଦେଖିବା କ'ଣ ଦେଇଛି, କାହିଁକି ନା ଏ ତ ବହୁତ ଇଜି କ୍ୱେଶ୍ଚନ୍ ନା। ଆମର ପିଲାଏ ଯେଉଁଟାକୁ ଭିଭିଡଲି ପଢ଼ିଥିବ, ଯଦି ମୋର ପଢ଼ିନାହାନ୍ତି, ଠିକ୍ ଅଛି, ମୋ ଡେସ୍କକୁ ଲିଙ୍କ୍ ଦେଇଛି, ଲିଙ୍କ୍ ଚାଲନ୍ତୁ ଏବଂ ୟାକୁ ପ୍ରଥମେ ପଢ଼ି ଦିଅନ୍ତୁ ବା ବୁଝି ଯାଆନ୍ତୁ। କ'ଣ ଦେଉଛି ନା the beggar told that he had been a 8 years, ଅତଏବ ଭିକ୍ଷୁକ ଜଣକ 8 ବର୍ଷ ଧରି ସେ କ'ଣ ଥିଲେ? ୟେସ୍, କ'ଣ ହବ ନା option C, village school teacher. ଅତଏବ ସେ ଏକ ଗାଁର ଶିକ୍ଷକତା କରାଉଥିଲେ ବା ପିଲାମାନଙ୍କୁ ପଢ଼ାଉଥିଲେ। ଏବେ ଯିବା next question number 4। The beggar lost his place through. ଏ ଯେଉଁ ବେଗର, ଏଠି କ୍ୱେଶ୍ଚନଟି ବୁଝିବାକୁ ଚେଷ୍ଟା କର। ସେ କହୁଛି the beggar lost his place through, ଅତଏବ ଭିକ୍ଷୁକ ଜଣକ ଯେଉଁ his place through mean ତା ପ୍ଲେସ୍ କେଉଁ ପ୍ଲେସ୍? ଯେହେତୁ ସେ ବର୍ତ୍ତମାନ ଭିକ୍ଷୁକର ଅଭିନୟ କରୁଛନ୍ତି, ଯେହେତୁ ସେ ଭିକ୍ଷାବୃତ୍ତିକୁ ନିଜର ପେସା ବୋଲି ମନେ କରିଛନ୍ତି, ଏଠି ସେ କେଉଁ ଜିନିଷକୁ ହରେଇଛନ୍ତି ବା କେଉଁ ଜିନିଷକୁ ସିଏ, ୟେସ୍, କ'ଣ ଅଛି ଦେଖିବା। ଅପସନ୍ ଅଛି ଇଣ୍ଟ୍ରିଜସ୍, ଆପଣ ଦେଇଛି କରପସନ୍, ଆପଣ lack of qualification, none of these. ଆଗେ ଦେଖିବା, ମିନିଂ ବୁଝିବା। ଏଇ ଯେଉଁ ଇଣ୍ଟ୍ରିଜସ୍ ମିନିଂ କ'ଣ? ଇଣ୍ଟ୍ରିଜସ୍ ଯେଉଁ ପ୍ଲାନ୍ଟାକୁ ସେମାନେ କ'ଣ କରିବେ, ହାଇଡ୍ କରିବା, ମିନ୍ସ ଯେଉଁ ଯୋଜନାବଦ୍ଧ। ମିନ୍ସ ମୁଁ ଯେଉଁ ମନେକର ମୁଁ ଆପଣଙ୍କୁ ଟିଚରସିପ୍ କରୁଛି, ମୋ ଟିଚରସିପ୍ ମୁଁ ଲୁଚେଇବି କି ମୁଁ ଗୋଟେ ଯେହେତୁ ଭିକ୍ଷୁକ କଥା କହୁଛି, ଯେହେତୁ ମୁଁ ମିଛ କହୁଛି, କାହିଁକିନା ମୁଁ ଗୋଟେ ଲାୟର, କାହିଁକି ଯଦି ମୁଁ ସତ କହୁଛି ମୋତେ କେହି ଭିକ ଦେବେନି ନା। ଯେଉଁଥିପାଇଁ କି ମୁଁ ଯେଉଁ ପ୍ଲାନ୍ ବା ଯେଉଁ କହିବା ଯେଉଁ ମୋର ଅପକମିଂ ଯେଉଁ ପ୍ଲାନ୍କୁ ମୁଁ କୌଣସି କାରଣ ହିଡେନ୍ କରିବି, ଲୁଚେଇ ରଖିବି। ସେୟା କରିଥିଲା ନା କରପସନ୍, ସେ କରପ୍ଟେଡ୍ ଥିଲେ, ନା ସେ ଠକ ଥିଲେ, ନା ଲେକ୍ ଅଫ୍ କ୍ୱାଲିଫିକେସନ୍, ନା ତାଙ୍କ ଶିକ୍ଷାବୃତ୍ତି ସେମିତି ନଥିଲା ବା ଲୁଚଉଥିଲେ। ଠିକ୍ ଅଛି, ଆମ ଆନ୍ସର କ୍ଲିକ୍ କରିବା। ଆନ୍ସରଟି କ'ଣ ରହିବ? ୟେସ୍, ଆନ୍ସର କ'ଣ ରହିବ? ଇଣ୍ଟିଜର୍ସ। କ'ଣ ରହିବ? ଇଣ୍ଟିଜର୍ସ। ଠିକ୍ ଅଛି, ଏବେ ଯିବା next number 5. Sergei was in dash occupation. ଯେଉଁ ସେର୍ଗେଇ ଜଣକ କିଏ? ତ ନିଶ୍ଚିତ ଭାବେ ଆମେ ପଢ଼ିବା, କାହିଁକି ନା ଇନ୍ that ଷ୍ଟୋରିରେ they have to see a main character. One is Lushkov, then second one is Sergei, and third is Olga. Olga was the cooker of the, yes, Sergei. Means the Sergei is a best of advocate in that street, in that state. Okay. ତ Sergei was dash in occupation, means Sergei କେଉଁ ବୃତ୍ତିରେ ଥିଲେ ବା ତାଙ୍କର ବୃତ୍ତି ଜଣକ ବା ବୃତ୍ତିଟି କ'ଣ ଥିଲା? ୟେସ୍, ଏ ରାଇଟର ଥିଲେ, ସେ ଜଣେ ଲେଖକ ଥିଲେ କି, ଆଡଭୋକେଟ୍ ସେ ଜଣେ ଓକିଲ ଥିଲେ କି, ଏ ସାଇଣ୍ଟିଷ୍ଟ ସେ ଜଣେ ବୈଜ୍ଞାନିକ ଥିଲେ କି? ନା ନା, ସେ କିଛି ନଥିଲେ। ଆମେ କିଛି ତ ଥିବେ ନା। ଅର୍ଥାৎ ଅପସନ୍ ଭିତରେ ଚୁଜ୍ କରିବା କ'ଣ ନା ଆନ୍ସରଟି ହେବ କ'ଣ? Yes, advocate means the law, means lawyer ଥିଲେ ସିଏ। ଅର୍ଥାৎ ଆନ୍ସର କ'ଣ ହେବ? An advocate. ଏବେ ଯିବା number 6. The beggar's overcoat was, ତାଙ୍କ ଯେଉଁ ଓଭରକୋଟ୍ଟା, ଓଭରକୋଟ୍ ଅର୍ଥ ସେ ଯେଉଁ ପିନ୍ଧୁଥିବା ବସ୍ତ୍ରଟି ବା ପୋଷାକଟି କେମିତି ଥିଲା? ବାସ୍, ଭେରି ସିମ୍ପଲ, ଡାଇରେକ୍ଟ ବହି କ୍ୱେଶ୍ଚନ ଏଟା। ଫନ୍ କଲର, ଡାଇରେକ୍ଟ ବହି କ୍ୱେଶ୍ଚନ ଅଛି। ଫନ୍ କଲର ଥିଲା। ଠିକ ଅଛି, ଏ ରେଡ୍ କଲର ଥିଲା କି ବ୍ରାଇଟ୍ କଲର ଥିଲା କି ନନ୍ ଅଫ୍ this ଥିଲା? କ'ଣ? ଫନ୍ କଲର ଥିଲା। ଠିକ ଅଛି, ଏବେ ନମ୍ବର 7, ଦେଖି ସେର୍ଗେଇଜ୍ ଆଏଜ୍, ଯେଉଁ ସେର୍ଗେଇର ଆଖିଟି ଫେଲ୍ ଅନ୍ the ବେଗର୍ସ, ପଡ଼ିଥିଲା କାହାଙ୍କ ଉପରେ ନା ଭିକ୍ଷୁକ ଉପରେ ପଡ଼ିଥିଲା। And he suddenly remember something, ଯାହାକି ତାକୁ ମନେ ପକେଇ ଦିଆଯାଇଥିଲା, ଯାହାକି ସେ ମନେ ପକେଇ ପାରିଥିଲେ। ମିନ୍ସ ସେଟା ଯେଉଁ ଭିକ୍ଷୁକ କ'ଣଟାକୁ ଦେଖିକି ବା ଭିକ୍ଷୁକ ଯେଉଁ ସେର୍ଗେଇ ଜଣକ ବା ଆଡଭୋକେଟ୍ ଜଣକ ଭିକାରୀ ମିନ୍ସ ଲୁସ୍କପ୍ର ଏମିତି କ'ଣ ଜିନିଷକୁ ଦେଖି ତାଙ୍କର ଅନେକ କଥା ମନେ ପଡ଼ି ବା ପିଛଲା କଥା ମନେ ପଡ଼ି ଯାଇଥିଲା। ୟେସ୍, ଆନ୍ସରଟି କ'ଣ ହେବ ଜାଣିଛ? Yes, over shoes, over shoes, over shoes. Option is B. ଇଏ ଥିଲା ନମ୍ବର 7। ଏବେ ନେକ୍ସଟ ଦେଖ number 8. Number 8, Sergei had meet the beggar 2 days ago in dash. Means Sergei ଯେଉଁ ଆମେ କହିବେ ଯେଉଁ ଆଡଭୋକେଟ୍, ଯେଉଁ ଆମେ ଲୟର ବା ଆମକୁ ଆଡଭୋକେଟ୍ ବୋଲି କହୁଛେ, ଆଡଭୋକେଟର, ସେ ଯେଉଁ ଆଡଭୋକେଟ୍ ଜଣକ ମିଟ୍ କରିଥିଲା କାହାକୁ ନା ବେଗରକୁ ମିଟ୍ କରିଥିଲା 2 ଡେଜ୍ ଏଗୋ, ମୁଁ 2 ଦିନ ପୂର୍ବରୁ। ମିନ୍ସ ଆମେ କହିବା day before yesterday, day before yesterday mean ଗତକାଲିର, ୟେସ୍, ତା ଆଗ ଦିନ। ମିନ୍ସ ଆମେ କହିବା 2 ଡେଜ୍ ବିଫୋରରେ ସେ କେଉଁଠି ଭେଟିଥିଲେ କାହାକୁ ନା ତା ବେଗରକୁ ଭେଟି। କିଏ ନା ୟେସ୍, ସେର୍ଗେଇ। କେଉଁଠି କିଛି ନା ସର୍ବୋଦୟ ଷ୍ଟ୍ରିଟ୍, ମସ୍କୋ, କଲୁଗା ପ୍ରୋଭିନ୍ସ ନା ନନ୍ ଅଫ୍ this. ନିଶ୍ଚିତ ଭାବେ ଆପଣ ନିଶ୍ଚିତ ଭାବେ ପଢ଼ି ଜାଣିପାରୁଥିବେ, କାହିଁକି ନା ଆପଣଙ୍କ ପାଖାପାଖି ଯେହେତୁ ବହିକୁ ଆପଣ 4ରୁ 5 ଥର ରିଡ଼ିଂ ମାରିଛନ୍ତି। ଠିକ୍ ଅଛି, ଆନ୍ସର କ'ଣ ହେବ? ୟେସ୍, ସର୍ବୋଦୟ ଷ୍ଟ୍ରିଟ୍। ନେକ୍ସଟ ଯିବା ଆମେ number 9. The beggar told Sergei in Sarvodaya Street that he was dash. ସେତେବେଳେ ଯେତେବେଳେ ଆମେ ସେର୍ଗେଇ ଜଣକୁ ଦେଖା ହେଇଛି, ସେ ଭିକାରୀ ସହିତ ଦେଖା ହେଇଛି ବା ଭିକ୍ଷୁକ ସହିତ ଦେଖା ହେଇଛି ବା ଲୁସ୍କୋ ସହିତ ଦେଖା ହେଇଛି, ତ ଲୁସ୍କୋ ସେର୍ଗେଇ କ'ଣ ଏକ୍ସପ୍ଲେନ୍ କରିଥିଲେ? ମିନ୍ସ ଏବେ ଓ ଏବିକା ଭିତରେ ତାହେଲେ ତା ଡିଫରେନ୍ସ, ସେ ଡିଫରେନ୍ସକୁ ଏଠି ସବ୍ କରାଯାଉଛି ଯେ ଲୁସ୍କୋ କେମିତି, ୟେସ୍, ମିଛ କହିଥିଲେ କାହାକୁ? ସେର୍ଗେଇଙ୍କୁ। ତ ଏଠି ଯେ ଭିକାରୀ ଜଣକ ବା ଭିକ୍ଷୁକ ଜଣକ କହିଛନ୍ତି ସେର୍ଗେଇକୁ ଯେ କେଉଁଠି ସର୍ବୋଦୟ ଷ୍ଟ୍ରିଟ୍ରେ କହିଛନ୍ତି ଯେ he was ଡେସ୍, କିଏ ଥିଲେ ନା ସେ ଜଣେ ଥିଲେ କ'ଣ ଏ ଟିଚର ଥିଲେ, ଏ ସିଙ୍ଗର ଥିଲେ ନା ଷ୍ଟୁଡେଣ୍ଟ ହେଡ୍ ବିନ୍ ଆପଣ ଏକ୍ସପ୍ଲେନେଡ୍ ନା ନନ୍ ଅଫ୍ these. ଏଠି କ'ଣ ଥିବ ମେନ୍ସ ହବ? ଏ ଯେ ଷ୍ଟୁଡେଣ୍ଟ, ମାନେ ସେ ଛାତ୍ର ଥିଲେ ଯେ କି ତାକୁ କ'ଣ କରାଯାଇଛି ନା ବିତାଡ଼ିତ କରାଯାଇ ଅଛି। Then number 10, number 10, 10ଟି କ'ଣ ହବ ଦେଖ ନା Sergei flushed and turned from the ragged creature with an expression of the disgust. ଏଠି ର୍ୟାଗ୍ଡ କ୍ରିଏଚର, ଏଠି ର୍ୟାଗ୍ଡ କ୍ରିଏଚର କାହାକୁ ଇଣ୍ଡିକେଟ୍ କରାଯାଇଛି? ଏ ଯେଉଁ ର୍ୟାଗ୍ଡ କ୍ରିଏଚର କୁହାଯାଉଛି, ଯେଉଁ ସେର୍ଗେଇଟି ରିଆକ୍ଟ କରିଛନ୍ତି, ଯେ ସେର୍ଗେଇ ଯେମିତି କାହାକୁ ରିଆକ୍ଟ କରିଛନ୍ତି ବା କାହାକୁ ରିଆକ୍ଟ କରିଛନ୍ତି ନା ଆପଣଙ୍କର ୟେସ୍, ଦ ବେଗର ବା ଲୁସ୍କୋପକୁ ସେଇଠି କ'ଣ କରୁଛନ୍ତି ନା ରିଆକ୍ଟ କରିଛନ୍ତି। ର୍ୟାଗ୍ଡ କ୍ରିଏଚର ଇଣ୍ଡିକେଟେଡ୍, କାହାକୁ ର୍ୟାଗ୍ଡ କ୍ରିଏଚର କରାଯାଇଛି ନା ଦ ବେଗରକୁ। କାହିଁକି, କେତେବେଳେ ନା ଯେତେବେଳେ ସେ ଧରା ପଡ଼ି ଯାଇଛି। Then Sergei become angry. Sergei ରାଗି ଯାଇଛନ୍ତି and because the beggar was dash, କ'ଣ ଥିଲେ ଯେ ସେର୍ଗେଇ କେତେବେଳେ ରାଗିଗଲେ ନା ସେ କହୁଛି ସେର୍ଗେଇ କେଉଁ କେଉଁ କାରଣ ପାଇଁ ବା କେତେବେଳେ ରାଗିଛନ୍ତି କାହା ଉପରେ ନା ସେ ଭିକ୍ଷୁକ ଉପରେ ବା ଲୁସ୍କୋ ଉପରେ ବା ଦ ବେଗର ଉପରେ ସେ କେତେବେଳେ ରାଗିଛନ୍ତି। ସେ କହୁଛି ଯେତେବେଳେ ସେ ଗୋଟେ ଅନେଷ୍ଟ ମ୍ୟାନ୍ ଥିଲେ ସେଥିପାଇଁ ରାଗିଛନ୍ତି, ୱାଜ୍ ଲାଇଂ ନା ସେ ମିଛ କହୁଥିଲେ, ନା ଡାର୍ଟି କ୍ଲଥ୍ ନା ସେ ମଇଳା ବା ଆମେ କହିବା ଅପରିଷ୍କାର ପୋଷାକ ପିନ୍ଧିଥିଲେ, ନା ୱାଜ୍ ଡ୍ରଙ୍କନ୍ ସେ ମାନେ ମଦୁଆ ବା ଆମେ କହିବା କିଛି ପିଆପିଇ କରିଥିଲେ। ସେ କେତେବେଳେ ରାଗିଛନ୍ତି? ୟେସ୍, ସେ ଯେତେବେଳେ କିଛି ମିଛ କହିଛନ୍ତି, ମିନ୍ସ ଦ ୱାଜ୍ ଲାଇଂ। ଅର୍ଥାৎ ସେର୍ଗେଇ କେତେ ରାଗିଛନ୍ତି ନା ଯେତେବେଳେ ବେଗର ଜଣକ ମିଛ କହୁଥିଲା ବା କହୁଥିଲା, ସେତେବେଳେ ସେ ତାପରେ ରାଗିଛନ୍ତି। The real fact, ଆକ୍ଚୁଆଲି ସତରେ କ'ଣ ଘଟଣାଟା ଥିଲା? ଦ ଲୁସ୍କୋ ୱାଜ୍, ଲୁସ୍କୋ ଆକ୍ଚୁଆଲି ସେ କ'ଣ ଥିଲେ? ସେ କହୁଛି ଲୁସ୍କୋ ସେ ଆକ୍ଚୁଆଲି କ'ଣ ଥିଲେ ନା ସେ ଗୋଟେ ଷ୍ଟୁଡେଣ୍ଟ ଥିଲେ ନା ଟିଚର ଥିଲେ ନା ସିଙ୍ଗିଂ ନା ରୁଷିଆନ ଚର୍ଚ୍ଚ ଥିଲେ ନା ଆକ୍ଟର ଥିଲେ? ମିନ୍ସ ସେ କହୁଛି ଆକ୍ଚୁଆଲି ରିଏଲ୍ କଥା ଅନୁସାରେ ଯଦି ଆମେ କହିବା ଏଠି ଲୁସ୍କୋପର ପ୍ରକୃତର, ୟେସ୍, ତାର ପ୍ରକୃତ ମାନେ ମୂଳ ଉଦ୍ଦେଶ୍ୟ କ'ଣ, ଲୁସ୍କୋ ପ୍ରକୃତରେ କ'ଣ ଥିଲେ? ସେ ଏବେ ସିନା ଭିକ୍ଷାବୃତ୍ତି କରୁଛନ୍ତି, ଏବେ ସିନା ସେ ବେଗର ସାଜିଛନ୍ତି, କିନ୍ତୁ ପ୍ରକୃତ ସେ କ'ଣ ଥିଲେ? ଟିଚର ଥିଲେ ନା ଷ୍ଟୁଡେଣ୍ଟ ଥିଲେ ନା ଆଉ କ'ଣ ଥିଲେ? ଚାଲନ୍ତୁ ଅପସନ୍ ଯିବା। ଫାର୍ଷ୍ଟ ହେଉଛି ଷ୍ଟୁଡେଣ୍ଟ, ଗୋଟେ ଛାତ୍ର ଥିଲେ, ଏ ଟିଚର ଶିକ୍ଷକ ଥିଲେ, ନା singing in a Russian church, Russian ଚର୍ଚ୍ଚରେ ସେ ଗୀତ ଗାଉଥିଲେ, ନା ଏନେ ଆକ୍ଟର ଥିଲେ। କିନ୍ତୁ ପ୍ରଥମେ ସେର୍ଗେଇ ସେ କ'ଣ କହିଥିଲେ? ଏ ଷ୍ଟୁଡେଣ୍ଟ। ଦେନ୍ ତାପରେ ସେ କ'ଣ କହିଥିଲେ ଯେ ଟିଚର। ବଟ୍ ଆକ୍ଚୁଆଲି କିନ୍ତୁ ରିଅଲ୍ ଫ୍ୟାକ୍ଟ ଅନୁସାରେ ଲୁସ୍କୋ ବା ଦ ବେଗର ଜଣକ କ'ଣ ଥିଲେ? Yes, a singing a Russian church. କିନ୍ତୁ ଏଇ ଯେଉଁ ଉଭୟ ନିଯୁକ୍ତ ମାନେ ଯେମିତି ଷ୍ଟୁଡେଣ୍ଟ ଏ ଟିଚର ଦିଏ ତାଙ୍କ ପାଇଁ କ'ଣ ଥିଲା ନା ଗୋଟେ ଅଭିନୟ ଥିଲା, ମିଛ ଥିଲା, ଆକ୍ଟିଂ ଥିଲା। କିନ୍ତୁ ପ୍ରକୃତ ସେ କ'ଣ ଥିଲେ? Singing in a Russian church. ଅର୍ଥାৎ Russian ଚର୍ଚ୍ଚରେ ସେ କ'ଣ ନା ଗୀତ ଗାଉଥିଲେ। ଏବେ ଯିବା next number 13. He was sent away from the church from. ତ ଆମେ ଦେଖିବା କ'ଣ ପାଇଁ ଏଇ ଯେଉଁ ଚର୍ଚ୍ଚ, ଯେଉଁ ରୁଷିଆନ ଚର୍ଚ୍ଚରୁ ତାଙ୍କୁ ବିତାଡ଼ିତ କରାଯାଇଥିଲା ବା ତାଙ୍କୁ ବାହାର କରିଦିଆଯାଇଥିଲା, କେଉଁଥିପାଇଁ? ୟେସ୍, ସେ କହୁଛି his ill health, ତାର ଅସୁସ୍ଥତା ପାଇଁ, ବ୍ୟାଡ୍ ଟୋନ୍, ତାର ଯେଉଁ ସ୍ୱର ବା ଟୋନ୍ଟା ଯେଉଁ ଖରାପ ଟୋନ୍ ପାଇଁ, ନା his ଡ୍ରଙ୍କନେସ୍, ମଦ ଯେଉଁ ପିଇବା ଯେଉଁ ଡ୍ରଙ୍କର ପାଇଁ, ନା his ଅଗଲିନେସ୍, ନା ସେ ଅସୁନ୍ଦର ଦେଖାଯାଉଥିଲେ। ଆକ୍ଚୁଆଲି ସେମିତି କିଛି ନଥିଲା। ତାକୁ କାହିଁକି ଚର୍ଚ୍ଚରୁ ବିତାଡ଼ିତ କରାଯାଇଥିଲା, କାହିଁକି ତାକୁ sent away from the Russian ଚର୍ଚ୍ଚରୁ କାହିଁକି ପଠେଇ ଦିଆଯାଇଥିଲା ବା କାହିଁକି ବାହାର କରିଦେଇଥିଲା ନା କାରଣ ଥିଲା ସେ ଅଧିକ ମଦ ପିଇଥିଲେ, ଡ୍ରଙ୍କନେସ୍ ଥିଲେ। ମିନ୍ସ କହିବା his ଡ୍ରଙ୍କନେସ୍, ତାର ଯେଉଁ ମଦ ପିଇବାର କାରଣଟା ହିଁ ତାଙ୍କୁ କ'ଣ ରୁଷିଆନ ଚର୍ଚ୍ଚରୁ ବାହାର କରିଦେବାର ଏକମାତ୍ର ସୁରାଗ ଥିଲା। ଠିକ ଅଛି, ଏବେ next number 14. What type of work did Sergei offer to the Luzhkov? ଅର୍ଥାৎ କେଉଁ ପ୍ରକାର କାର୍ଯ୍ୟ ଦେଖି ସେର୍ଗେଇ ଜଣକ ଲୁସ୍କୋଭକୁ ଅଫର କରିଥିଲେ, ଅଫରିଂ କରିଥିଲେ? ତ ଥିଲା କ'ଣ ଅଛି ନା ଚପିଂ ଉଡ୍ସ, ଯେଉଁ ଆମେ କହିବା କାଠ ଚିରିବା, ଯେଉଁ କାଠ ଚିରିବାର କାମ ଥିଲା, ନା କୁକିଂ ଫୁଡ୍ ରାନ୍ଧିବା ପାଇଁ ନୁହେଁ, କି ରାଇଟିଂ ପାଇଁ ନୁହେଁ, କି ଗାର୍ଡେନିଂ ପାଇଁ ଥିଲା କ'ଣ ନା ଚପିଂ ଉଡ୍ସ। ଇଏ ଥିଲା 14। ଏବେ ନେକ୍ସଟ କରିବା 15। Number 15. She met me right and I shall never forget it. ଯଦି ସେ ମୋତେ ଭେଟିଥିଲେ ଠିକ୍ ଅଛି, ଆଇ ସେମନ ଯାହାକି ମୁଁ ଭୁଲି ନାହିଁ। ଉକ୍ତ ସେଣ୍ଟେନ୍ସଟା ଆମେ ଯେଉଁ କହିବା engineer sentence have who made the following statement? ଏ କେଉଁ କାଇ ଯେଉଁ ଷ୍ଟେଟମେଣ୍ଟଟା କାହା ପାଇଁ ୟେସ୍ ଲେଖାଯାଇଥିଲା? ତ ନିଶ୍ଚିତ ଭାବେ ଆମେ ଆନ୍ସରଟି ରଖିବା। ତ ସେ କହୁଛି ସି ମିଟ୍ ମି ରାଇଟ୍, ଯଦି ସେ ଠିକ୍ ସମୟ ଭେଟି ନଥାନ୍ତେ, ସେ କିଏ? ଏଠି ସି ଷ୍ଟାଣ୍ଡସ୍ ଟୁ ଅଲଗା, ଯଦି ଅଲଗା ମୋତେ ଠିକ୍ ସମୟ ଭେଟି ନଥାନ୍ତେ ଠିକ୍ ସମୟରେ, and I shall never forget, ଯାହାକି ମୁଁ ଭୁଲି ପାରୁନାହିଁ, ତ ସେ ସମୟଟା ହିଁ ମୋ ପାଇଁ ଥିଲା ଉପଯୁକ୍ତ ସମୟ। ଏଠି କିଏ କହିଛନ୍ତି? ଏ କାହା ପାଇଁ କଥା କୁହାଯାଇଛି ନା ଏଇଟା କାରଣ ଲୁସ୍କୋ ପାଇଁ ହିଁ କୁହାଯାଇଛି। ମିନ୍ସ ଏଠି କିଏ ନା ମେନ୍ ହେଉଛି ଲୁସ୍କୋ। ଏଠି ଲୁସ୍କୋ ଏ କଥାକୁ ସେ କ'ଣ କରୁଛନ୍ତି ନା ରିମାଇଣ୍ଡ କରିଛନ୍ତି, ବା ଆମେ କହିବା they made the following statement for Luzhkov. Next ଦେଖିବା number 16. For 3 days I have had nothing to eat. ଅର୍ଥାৎ ଯେଉଁ ଲାଷ୍ଟ 3 ଦିନ ମୁଁ କିଛି ବି ଖାଦ୍ୟ ଖାଇ ନାହିଁ। ଏଇ ଯେଉଁ ଷ୍ଟେଟମେଣ୍ଟ ଏଇଟା who made the following statement, କାହା ପାଇଁ? ୟେସ୍, ସେ ଲୁସ୍କୋ ପାଇଁ ମଧ୍ୟ କୁହାଯାଇଥିଲା, ବା ସେ ଲୁସ୍କୋ କହିଥିଲେ ଯେ ମୁଁ ଆଜିକୁ 3 ଦିନ ହେଲାଣି କିଛି ବି ଖାଇ ନାହିଁ। ଓକେ, ନେକ୍ସଟ ଆମେ ଯିବା number 17. I shall send the police for you. ମୁଁ ଏବେ ତୋତେ ପଠାଇଦେବି କାହା ନିକଟକୁ ନା ଏଇ ପୋଲିସ ନିକଟକୁ ପଠାଇଦେବି। କାହିଁକି ନା ଯେହେତୁ ତୁମେ ଲାଇଂ, ମିଛ କହୁଛ। ଏକଥା ଷ୍ଟେଟମେଣ୍ଟ କିଏ କହିଥିଲେ? ୟେସ୍, ଏ କଥାଟି ନିଶ୍ଚିତ ଭାବେ ଆମେ କହିବା ସେର୍ଗେଇ କହିଥିଲେ। କେତେବେଳେ? ଦ ସେକେଣ୍ଡ ମିଟ୍ ସମୟରେ କହିଥିଲେ। କାହାଙ୍କ ସହିତ ନା ବେଗର ବା ଲୁସ୍କୋଙ୍କ ସହିତ। ଅତଏବ ଆନ୍ସରଟି ରହିବ ସେର୍ଗେଇ। Well, I am happy that my words have taken effect. ଆଜି ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି। ଯାହା କାହିଁକି ନା ଯେ ମୋର ପଦିଏ କଥା, ମୋର ଯେଉଁ ପଦିଏ ବାର୍ତ୍ତା ବା ପଦିଏ ୱାର୍ଡସ୍ ବା ଗୋଟିଏ କଥା ହିଁ, ଗୋଟେ ଶବ୍ଦ ହିଁ ଯାହାକି ତତେ ନିଶ୍ଚିତ ପରିବର୍ତ୍ତନ କରାଇ ପାରିଛି। ଏ କଥା କିଏ କହିଥିଲେ ନା ସେର୍ଗେଇ କହିଥିଲେ। ଅତଏବ ଏ ସେଣ୍ଟେନ୍ସ କାହା ପାଇଁ ଲେଖା ହେଇଥିଲା? Who made the following statement ନା statement according to the Sergei. ଠିକ ଅଛି, ଏବେ ଯିବା ନେକ୍ସଟ ନମ୍ବର 19। 19ରେ କ'ଣ ଅଛି? Help me kindly, I am ashamed to ask, but I am obliged to be circumstance. Means help me kindly, ମୋତେ ସାହାଯ୍ୟ କର, ମୋତେ ସହଯୋଗ ହାତ ବଢ଼ାଅ, କାହିଁକିନା ମୁଁ ଆଜି ଦୁଃଖିତ, ମୁଁ ଆଜି କିଛି କହିବା ପାଇଁ ଚାହୁଁନାହିଁ, ତ ତଥାପି ମୁଁ ମୋର ପରିଶ୍ରମ ମଧ୍ୟରେ ମୁଁ ଆଜି ନିଶ୍ଚିତ ଦୁଃଖ ପ୍ରକାଶ କରୁଛି। ମୁଁ ବିଶ୍ୱସ୍ତ ଆପଣଙ୍କର ହେବି। ଏ କଥା କହିଥିଲେ କିଏ ନା ଲୁସ୍କୋଭ କହିଥିଲେ। କାହାକୁ ନା ସେର୍ଗେଇଙ୍କୁ କହିଥିଲେ। ଏବେ ନେକ୍ସଟ ଯିବା ନମ୍ବର 20। ସେ କହୁଛି, "Work, that's what you can do. You must work." କାମ, କାମ, that's work, ଏହି କାର୍ଯ୍ୟ, you can do, ତୁ କରିପାରିବୁ। You must work, ତୁ ନିଶ୍ଚିତ କରିପାରିବ, ନିଶ୍ଚିତ କରିପାରିବ, ନିଶ୍ଚିତ କରିପାରିବ। ଏଟା କହିଥିଲେ କିଏ ନା ସେର୍ଗେଇ କହିଥିଲେ। କାହାକୁ କହିଥିଲେ? ଲୁସ୍କୋଭକୁ କହିଥିଲେ। ଯାହାକି ଆଜିର କ୍ଲାସ୍ ଥିଲା 20 most important objective question. ତ ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ କ୍ଲାସ୍କୁ ମୁଁ ନିଶ୍ଚିତ ନେଇକରି ଆସିବି ଆଉ 20ଟି ଅବଜେକ୍ଟିଭ କ୍ୱେଶ୍ଚେନ୍, ଯାହାକି ରହିବ ଏଇ ସେକେଣ୍ଡ ନନ୍ ଡିଟେଲ୍, ମିନ୍ସ ଆମେ କହିବା ନନ୍ ଡିଟେଲ୍ଡ ଷ୍ଟୋରି ରହିବ ଦ ବେଗର। ଓକେ, ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।